ଭୁବନେଶ୍ୱର ସିଆରପି ଛକ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳିଯାଇଥିବା ଅନୁମାନ। 10ରୁ ଅଧିକ ଦୋକାନରେ ନିଆଁ, 6ଟି ଦମକଳ ଗାଡ଼ି ନିୟୋଜିତ, କାରଣ ସ୍ପଷ୍ଟ। ହୋହାଲ୍ଲା ଭିତରେ ବାରମ୍ବାର ଗୃହ ଅଚଳ। ପ୍ଲାକାର୍ଡ ଧରି ବିଜେଡି ବିଧାୟକଙ୍କ ପ୍ରତିବାଦ। ଏସ୍ସିବି ଅଗ୍ନିକାଣ୍ଡ ପ୍ରସଙ୍ଗରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ। ସୁପରିଚାଳନା ପାଇଁ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି। ଅପରାହ୍ନ 1 ପର୍ଯ୍ୟନ୍ତ ମୁଲତବୀ। ଲୋୟର ପିଏମ୍ଜିରେ ଧାରଣାରେ ପାଚକ ପାଚିକା। 7 ଦଫା ଦାବି ନେଇ ଜାରି ରହିଛି ପ୍ରତିବାଦ। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନାହାନ୍ତି ସରକାର। ଆଗାମୀ ଦିନରେ ବଡ଼ ଆନ୍ଦୋଳନର ଚେତାବନୀ। ଆନ୍ଧ୍ର ଉପକୂଳ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି। ଓଡ଼ିଶାରେ ପ୍ରବଳ ଘଡ଼ଘଡ଼ି ସହ ବର୍ଷା ଆଶଙ୍କା। ଆସନ୍ତା 7 ଦିନ ରାଜ୍ୟରେ ବର୍ଷା ସମ୍ଭାବନା। ଆଜି ପାଇଁ 6 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଖୁବ୍ ଶୀଘ୍ର ଶେଷ ହେବ ଇରାନ ସହ ଯୁଦ୍ଧ। ନିଜକୁ ନିଜେ ବିଜେତା ଘୋଷଣା କଲେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତନ୍ୟାହୁ। ଯୁଦ୍ଧ କରିବାକୁ ଇରାନ ପାଖରେ ନାହିଁ କ୍ଷମତା। ମିସାଇଲ ଓ ପରମାଣୁ ଅସ୍ତ୍ର ତିଆରି କରିବାକୁ ଅକ୍ଷମ। ଆମେରିକା ନିଜସ୍ୱ ଇଚ୍ଛାରେ ଯୁଦ୍ଧରେ ସାମିଲ ବୋଲି କହିଲେ ନେତନ୍ୟାହୁ। ଧାନ ବିକିବାକୁ ନେଇ ସରୁନି ଚାଷୀଙ୍କ ସମସ୍ୟା। ଭଦ୍ରକ ଚାନ୍ଦବାଲିରେ ରାସ୍ତାରେ ବସ୍ତା ରଖି ପ୍ରତିବାଦ। ମଣ୍ଡିରୁ ଧାନ ଉଠୁନଥିବାରୁ ବଢୁଛି ଅସନ୍ତୋଷ। ନିରୁପାୟ ହୋଇ ତିହିଡ଼ି ତହସିଲଦାରଙ୍କ ଗାଡ଼ି ଆଗରେ ଶୋଇଲେ ଚାଷୀଙ୍କ ଚେତାବନୀ, ଧାନ ନିଅ ନହେଲେ ଜୀବନ ନିଅ। ତାଲା ଭାଙ୍ଗି ପୋଷ୍ଟ ଅଫିସରୁ ଲୁଟ୍। ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟିନେଲେ ଦୁର୍ବୃତ୍ତ। ବାଲେଶ୍ୱର ବସ୍ତା ବରୁଣଗଡ଼ିଆରେ ଚାଞ୍ଚଲ୍ୟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ପଖାଳ ଛୁଙ୍କରେ ଚହଟୁଛି ଗାଁଠୁ ସହର। ଘରେ ପଖାଳ କଂସାକୁ ଆମିଷ ନିରାମିଷର ଆସର। ହୋଟେଲ ଏବଂ ରେସ୍ତୋରାଁରେ ବ୍ୟାପକ ଆୟୋଜନ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ପଖାଳ ଭୋଗ। ଦେଶ ବିଦେଶରେ ପ୍ରବାସୀ ଓଡ଼ିଆ ପାଳୁଛନ୍ତି ପଖାଳ ଦିବସ।